କାନପୁରରେ 8 ପୋଲିସ ଶହୀଦ ଘଟଣା, ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ବିକାଶକୁ ଗିରଫ କରିଛି ପୋଲିସ। ଜଣେ ବ୍ୟକ୍ତି ନିଜକୁ ବିକାଶ ଦୁବେର ପରିଚୟ ଦେଇଥିଲେ। ମହାକାଳ ମନ୍ଦିର ପରିସରରେ ହୋହଲ୍ଲା କରିବା ସହ ନିଜକୁ ବିକାଶ ଦୁବେ ବୋଲି ପରିଚୟ ଦେଇଥିଲେ। ଆଉ ମନ୍ଦିର ପରିସରରେ ଥିବା ସୁରକ୍ଷାକର୍ମୀମାନେ ତାକୁ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। କାନପୁର ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ବିକାଶ। ଘଟଣା ପରେ ବିକାଶ ଫେରାର ହୋଇଯାଇଥିଲା। ବିକାଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଥିଲା। ସେପଟେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଆଉ ଦୁଇ ସହଯୋଗୀ ମୃତ। ଫରିଦାବାଦରୁ ଗିରଫ ହୋଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏସ୍ଟିଏଫ୍ ସହ ସଂଘର୍ଷରେ ପ୍ରାଣ ହରାଇଛି ପ୍ରଭାତ ମିଶ୍ରା। ସେପଟେ ଇଟାୱାରେ ବିକାଶର ଆଉ ଜଣେ ସହଯୋଗୀ ରଣବୀର ଓରଫ ବାହୁଆ ଦୁବେ ପ୍ରାଣ ହରାଇଛି। ବାହୁଆ ଉପରେ 50,000 ଟଙ୍କାର ପୁରସ୍କାର ରାଶି ରହିଥିଲା। କାନପୁର ଏନ୍‌କାଉଣ୍ଟର ବେଳେ ବିକାଶ ସହ ଥିଲା ବାହୁଆ। ଗତକାଲି ହମିରପୁରରେ ପୋଲିସ ଏନ୍‌କାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଘନିଷ୍ଠ ସହଯୋଗୀ ଅମର ଦୁବେ ନିହତ ହୋଇଥିଲା। କାନପୁରରେ ଅପରାଧୀଙ୍କ ସହ ସଂଘର୍ଷରେ 8 ଜଣ ପୋଲିସ ଶହୀଦ ହୋଇଥିଲେ।
बहुत क्रूर हत्यारा था ये प्रारंभ से, जैसा बाल्यकाल से इसका जीवन आया है। बचपन में भी खून से हाथ धोने वाला बताते हैं, लेकिन मध्य प्रदेश की हमारी जाबाज पुलिस है। ये इतनी नृशंस हत्या और की घटना जो हुई थाने वाली, उसके बाद से ही हमने पूरी मध्य प्रदेश को पुलिस को अलर्ट किया हुआ था। अलर्ट मोड पर मध्य प्रदेश था। जैसे ही संदेह हुआ तो उज्जैन में महाकाल मंदिर से हमने गिरफ्तार कर लिया है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ପୋଲିସର ଗୋଟେ ସଫଳତା ବୋଲି କହିପାରିବା, ଯେଉଁଭଳି ଭାବରେ ଅନେକ ଛୋଟବେଳୁ ହିଁ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା, ଦୁର୍ଦ୍ଦାନ୍ତ ଅପରାଧିକ ମାମଲାରେ ଜଡ଼ିତ ଥିଲା, ଆଜି ଗିରଫ କରାଯାଇଛି ବିକାଶ ଦୁବେକୁ ଏବଂ ତାକୁ ଗିରଫ କରିବା ସହ ତାର ଯେଉଁ ସହଯୋଗୀ ରହିଛନ୍ତି ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଏବଂ କେତେ ବଡ଼ ସଫଳତା ବୋଲି ଆମେ କହିବା?
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ଇଏ ଥିଲା ସମସ୍ୟା କହନ୍ତୁ ୟା ବହୁତ ଚ୍ୟାଲେଞ୍ଜ ଥିଲା ପୁଲିସ ପାଇଁ। ଯେ ଲୋକ 8ଟା ପୁଲିସ ବାଲାକୁ ତିନି ସାଇଡରେ ଘେରିକରି ମାନେ ମାରି ଦେଇଥିଲେ, ଶହୀଦ ହେଇଯାଇଥିଲେ। ସେ ବୁଲୁଛନ୍ତି, 6 ଦିନ ହେଇଯାଇଥିଲା, ଆଜି 7 ଦିନ ଥିଲା। ୟା ମଧ୍ୟରେ ତାଙ୍କୁ ବହୁତ ଲୋକ ଧରା ପଡୁଛନ୍ତି, କେତେ ଲୋକ ଏନକାଉଣ୍ଟରରେ ଜାନ ହରାଇଛନ୍ତି। ବିକାଶ ଦୁବେର ନିଜି ଲୋକ, ତାଙ୍କୁ କହନ୍ତି ରାଇଟ ହ୍ୟାଣ୍ଡ ମ୍ୟାନ, ଡାହାଣ ହାତ। ଆଉ ମାନେ ଦୁଇଟା ଲୋକ ତ ଏନକାଉଣ୍ଟରରେ ତିନି ଲୋକ ମରିଲେ, ଗୋଟେ ଏନକାଉଣ୍ଟରରେ ଧରା ପଡ଼ିଲେ କାଲି ପ୍ରଭାତ। ତାପରେ ଏମାନେ ଅନ୍ୟ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ପ୍ରଭାତ, ଅଙ୍କୁର ମିଶ୍ର, ଶ୍ରବଣ ମିଶ୍ର, ଏ ସମସ୍ତେ ଧରା ପଡୁଛନ୍ତି। ଏଇ ସବୁ ଧରା ପଡିଲା ପରେ ସେ ଦେଖୁଛି କି ଏକ ପରେ ଏକ ଲୋକ ଏନକାଉଣ୍ଟର ହେଇଯାଉଛନ୍ତି ନା ଆରେଷ୍ଟ ହଉଛନ୍ତି ଏନକାଉଣ୍ଟର ପରେ। ତ ନିଶ୍ଚୟ ସେ ବହୁତ ଚାପରେ ଥିବ ଆଉ ଧରା ପଡିଛନ୍ତି। ପରନ୍ତୁ ସବୁ ବହୁତ ଗୁଡ଼ିକ ପ୍ରଶ୍ନ ସବାଲ ଉତ୍ପନ୍ନ ହଉଛି ଯେ ପ୍ରକାର ଇଏ ଆରେଷ୍ଟ ହେଇଛନ୍ତି, କୋଉଠି ଧରା ପଡିଲେ? ଉଜ୍ଜୈନରେ, ହରିୟାଣା ଫରିଦାବାଦରେ, ଯେଠି କହୁଛନ୍ତି ଗୋଟେ ଦିନ ପୂର୍ବରୁ ତାକୁ ଦେଖାଯାଇଥିଲା, ଆଉ ସେଇଠି ଗୋଟେ ସହଯୋଗୀ ତାକୁ ଧରା ପଡିଲା ଆଉ ଇଏ ପଳାଇଗଲେ। ଆଉ ତାର ସିସିଟିଭି ବି ଦେଖାଉଥିଲେ। ଫରିଦାବାଦରୁ ଉଜ୍ଜୈନ ମଧ୍ୟପ୍ରଦେଶ ଯିବା ପାଇଁ କମ ସେ କମ 17-18 ଘଣ୍ଟା ଲାଗିବ ଯଦି ଆପଣ ଲଗାତାର ଯିବେ, ଲାଗର ଯିବେ 17-18 ଘଣ୍ଟା। ସେ କେତେ ସହଜରେ ସେଇଠି ପହଞ୍ଚି ଯାଇଛନ୍ତି ଆଉ ସେଇଠି ପୂଜା କରିବା ସମୟରେ ଧରା ପଡିଛନ୍ତି। ତ ପ୍ରଶ୍ନ ଉଠୁଛି କି ଛୋଟ ଯେ ଗୁର୍ଗା ମାନେ ହଉଛନ୍ତି ସେମାନେ ତ ଧରା ପଡୁଛନ୍ତି, ଗୁଲିମେ ହେଇଯାଉଛନ୍ତି,
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ, ପୋଲିସ ପାଇଁ ଗୋଟେ ସଫଳତା ରହୁଛି ଏବଂ ଯେହେତୁ ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେକୁ ବର୍ତ୍ତମାନ ଗିରଫ କରାଯାଇଛି, ତ ତାର ନେଟୱାର୍କରେ ଆଉ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ ପୋଲିସକୁ ବେଶ ସହାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମାରିକ ଥିଲେ ଆମ ସହିତ, ପୂର୍ବତନ ପୋଲିସ ଡିଜି, ଆଲୋଚନା କରୁଥିଲେ ସବିଶେଷ।